Hi friends, welcome back my channel. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ପ୍ରିୟ ଶୁଭ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଆସି କହିବା କାଲି ରାତିରେ ପହଞ୍ଚି ଯାଇଛୁ ଆସାମରେ। ଆସି ସେମିତି ବି କିଛି ଭିଡ଼ିଓ କରିନଥିଲି, ଏବେ ଭିଡ଼ିଓ କରିନେଉଛି ଫ୍ରେଶ୍ ହେଇକି। ଆଉ ତ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ତ ସେମିତି କ'ଣ କହିବି, ଡିସେମ୍ବର ମାସ, ଡିସେମ୍ବର ତ ଆଜି ଆସିକି ପହଞ୍ଚି ହେଇଗଲାଣି, କହିଥିଲେ 15-16 ତାରିଖ ହେଇଗଲାଣି। ମୋର 23 ତାରିଖ ଦିନ ଓଡ଼ିଶା ଯିବାର ଅଛି। ତ ଏବେ ପୁଣି ପ୍ୟାକିଂ ଷ୍ଟାର୍ଟ। ଯେଉଁ ପ୍ୟାକିଂ କରିକି ଯାଇଥିଲି ଅରୁଣାଚଳ, ପୁଣି ପ୍ୟାକିଂ ଖୋଲିବି, ପୁଣି ପ୍ୟାକିଂ କରିବି। ତ 23 ତାରିଖ ଫାଇନାଲି ଆମେ ଓଡ଼ିଶା ଯାଉଛୁ। 23 ତାରିଖ ତ ଯିବା ଯିବା, 19 ତାରିଖ ହଜବେଣ୍ଡ ସେ ଯିବେ, କଲିକତା ଯିବେ। ସେ କଲିକତା ଯିବେ, ଯେଉଁ ତାଙ୍କର ଟ୍ରେନିଂ ଅଛି କଲିକତାରେ। ସେ 19 ତାରିଖ ଯିବେ, 22 ତାରିଖ ରିଟର୍ଣ୍ଣ କରିବେ। ସେ କହୁଥିଲେ କି ତୁମେ ମା ପୁଅ ଦୁଇ ଜଣ ଚାଲିଯିବ ଆଉ ମୁଁ କଲିକତାରୁ ୱେଟ୍ କରିଥିବି। ମୁଁ କହିଲି ହଁ, ଯଦି ଛୁଆ ନର୍ମାଲ୍ ଥାନ୍ତା ତ ମୁଁ ନେଇକି ଚାଲି ଯାଇଥାନ୍ତି। ମୁଁ ଛୁଆକୁ ଧରିବି ନା ସାମାନ ଧରିବି? ତ ସେମିତି ତ ମୁଁ ଯାଇପାରିବିନି ନା। ଆଉ ଯାହା ବି ହଉ, ତୁମକୁ ରିଟର୍ଣ୍ଣ ଆସିବା ପାଇଁ ପଡ଼ିବ, ତାପରେ ଆମେ ସମସ୍ତେ ମିଶିକି ଯିବୁ। ସେ ଆସିବେ 22 ତାରିଖ ଦିନ ରିଟର୍ଣ୍ଣ ପଳେଇ ଆସିବେ କଲିକତାରୁ। ତାପରେ 23 ତାରିଖ ରାତିରେ ଆମର ଟ୍ରେନ୍ ଅଛି। ଏଥର ଫ୍ଲାଇଟ୍ରେ ଯିବୁନି, ଟ୍ରେନ୍ରେ ଯିବୁ, କାହିଁକିନା ସାମାନ ନେଇକି ବହୁତ କିଛି ଯିବାକୁ ପଡ଼ିବ, ତ ସେଥିପାଇଁ। ଆଉ ମୁଁ ବି କିଛି ବି ସାମାନ ପ୍ୟାକିଂ କଲିନି, କାହିଁକିନା ସେ 19 ତାରିଖ ଯିବେ, ତାଙ୍କ ପାଇଁ ତ କିଛି ପ୍ୟାକିଂ କରତେ ପଡ଼ିବ। ତାଙ୍କ ଡ୍ରେସ୍ ପତ୍ର ସବୁ ଆଇରନ୍ ଫାଇରନ୍ କରିବା ପାଇଁ ପଡ଼ିବ। ତ ଅଧା ଅଧି କରିନେଇଛି। ସେଥିପାଇଁ ଯିବା ପୂର୍ବରୁ ସବୁ କିଛି ଏବେରୁ ମନେ ପକେଇ ପକେଇ ସବୁ କିଛି କ'ଣ କହିବି, ପ୍ୟାକିଂ କରିଦେବି। ନହେଲେ ପଛରେ ଭୁଲି ଯାଇଥିବି, ଏଟା ମୁଁ ଭୁଲିକି ଆସିଛି, ସେଟା ଭୁଲିକି ଆସିଛି, ସେତେବେଳେ ହବି ଗାଳି କରିବେ। ସେଥିପାଇଁ ତ ଚାଲନ୍ତୁ ଯିବା, ପ୍ୟାକିଂ କରିବା। ଆଉ କ'ଣ, ମାନେ ଏତେ ଥଣ୍ଡା ପବନ, ସୁଲୁସୁଲିଆ ପବନ ଆସୁଛି, ମାନେ ବାହାରେ ଛିଡ଼ା ହେବା ପାଇଁ ଯେତିକି ଛାଇରେ ଭଲ ଲାଗୁଛି, ସରି ଛାଇ କହିଲି, ଖରାରେ ଯେତିକି ଭଲ ଲାଗୁଛି ସେତିକି କଷ୍ଟ ଲାଗୁଛି। ଖରା ବି ବହୁତ ଜୋରରେ ଖରା ବାଜୁଛି। ତ ଯିବା ଚାଲନ୍ତୁ। ସକାଳେ ତ ବ୍ରେକଫାଷ୍ଟ ହେଇଯାଇଛି କହିବାକୁ ଗଲେ। ଆଉ ଏବେ କ'ଣ କରିବି, ପୁଅର କାମ ଚାଲିବି। ପୁଅକୁ ବି ପ୍ରବଳ ଥଣ୍ଡା, ଆଉ କ'ଣ କରିବା, ପ୍ରଭୁକୁ ପୁଅର ଥଣ୍ଡା, ତାକୁ ବାପା ତା ବାବାଙ୍କୁ ବି ଥଣ୍ଡା ହେଇଯାଇଛି, ମୋତେ ବି ଟିକେ ଥଣ୍ଡା ହେଇଥିଲା। କିନ୍ତୁ ମୁଁ ତେଲ ରସୁଣ ଫୁଟେଇକି ଛୁଆକୁ ପୁରା ମାଲିସ କରୁଛି ସକାଳ ସନ୍ଧ୍ୟା, ତ ଟିକେ କମିଛି ଯାହା ହଉ। ତ ଚାଲନ୍ତୁ ବ୍ଲଗ୍ଟି ଦେଖିବା କ'ଣ କରୁଛୁ ମୁଁ କ'ଣ ନାହିଁ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଯେମିତି ମୁଁ ଆଉ ଟିକେ ଆଗକୁ ଯାଇପାରିବି, ଯାହା ବି ଆଗକୁ ଆସିଛି ଆଉ ଟିକେ ଆଗକୁ ଆସିପାରିବି। ତ ନିହାତି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଶା। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ପ୍ୟାକିଂ କରୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ରୁମ୍ ପୁରା ଅସଜଡ଼ା ହେଇକି ପଡ଼ିଛି। ମାନେ ମୋ ରୁମ୍ ନୁହେଁ, ସାଇଡ଼୍ ମାନେ ଆମେ ଯେଉଁ ରୁମ୍ରେ ସବୁ ସେ ରୁମ୍ ନୁହେଁ, ଯେ ରୁମ୍ରେ ପ୍ୟାକିଂ ଚାଲିଛି ସେ ରୁମ୍ ପୁରା ଅସଜଡ଼ା ହେଇକି ପଡ଼ିଛି। ଦେଖିଲେ ଆପଣମାନେ ହସିବେ। ମୁଁ ମାନେ ସବୁ କିଛି ପ୍ୟାକିଂ କରିସାରିଲେ ଯାଇକି ମୁଁ ଯାହା ସଜାଡ଼ିବି, ଯାହା କରିବି। ଦେଖନ୍ତୁ ମୋ ରୁମ୍ କେମିତି ଅଳିଆ ଆବର୍ଜନା ହେଇ ପଡ଼ିଛି, ପୁରା ପୁରା ଗନ୍ଧ। ଏମିତି କାହାର ଅପରିଷ୍କାର ରୁମ୍ କାହାର ଅଛି କୁହନ୍ତୁ? ମୋର ହିଁ, ମାନେ ଦୁନିଆରେ ବୋଧେ ମୋର ହିଁ ଅପରିଷ୍କାର ରୁମ୍ ଯାହା ଜଣାଯାଉଛି। ଦେଖନ୍ତୁ କେତେ ସାରା ସାମାନ ପ୍ୟାକିଂ କରତେ ପଡ଼ିବ, ଦେଖି ଦେଉଛି ଆପଣମାନଙ୍କୁ। ତ ଏଗୁଡ଼ା ମୁଁ ସାଉତି ନେଇଛି ସବୁ କିଛି କାଲି ରାତିରେ ସାଉତି ନେଇଛି, କିନ୍ତୁ ପ୍ୟାକିଂ କରିନି। ଏଇ ଗୋଟେ ବ୍ୟାଗ୍ ହିଁ ପ୍ୟାକିଂ କରିଛି। ଏଇଟା ପ୍ୟାକିଂ କରିବି, ଖୋଲା ରଖିଛି। ଆଉ ଏପଟୁ ବି କିଛି କିଛି ଜିନିଷ ନେଇଯିବି। ଆଉ ହବିଙ୍କ ଜିନିଷ ଏପଟେ ମୁଁ ସାଉତି ରଖିବା ପାଇଁ ଟ୍ରାଏ କରୁଛି। ଏପଟେ ତାଙ୍କ ଅଫିସ୍ ଡ୍ରେସ୍ ଗୁଡ଼ାକ ସବୁ କହିବାକୁ ଗଲେ ଅଛି, ତାକୁ ସଫା କରି ଆଇରନ୍ କରି ରଖିଦେବି, ସଜାଡ଼ିନି। ଏଠି ବି ତାଙ୍କ ଡ୍ରେସ୍ ସଜାଡ଼ି ଦେଇଛି, ତାଙ୍କର ଏକୁଟିଆ ତ ଡ୍ରେସ୍ ରହିବ। ଆଉ ବାହାରେ ରହିଛୁ ବୋଲି ମୋର ଏମିତି ହିଁ, ମାନେ ଗଡ଼ରେଜ୍ ତ ମୋର ନାହିଁ, ଏମିତି ହିଁ କହିବାକୁ ଗଲେ ଆଣିଛି। ଦେଖନ୍ତୁ ଯେମିତି ପ୍ୟାକିଂ କରିକି ସବୁ କିଛି ନେଇ ହେବ। ଏସବୁକୁ ସଜାଡ଼ିବି, ତାପରେ କ'ଣ ହେଉଛି ଦେଖିବା। ଆଉ ରହିଲା ମୋ ପୁଅ, ମୋ ପୁଅ କ'ଣ କରୁଛି ଦେଖିବେ। ହଁ, କ'ଣ ଗୋଟେ ଭୁଲୁଛି, ଭୁଲି ଯାଉଛି କ'ଣ ଗୋଟେ କରି ବୋଲି। ରୋଷେଇ ରୁମ୍ ବି ପୁରା ଗନ୍ଧ ହେଇକି ପଡ଼ିଛି। ଏଇଟା ମୋ ପୁଅ, ମାନେ ରୁମ୍ ସାରା ଅଳିଆ, ରୁମ୍ ସାରା ଅଳିଆ। ଏ ଧନ ବାପା, ସିଏ କ'ଣ ଜାଣିଛନ୍ତି? ସିଏ ନା ଶୁଶୁ କରିଦେଉଛି, ତାପରେ ରଙ୍ଗ କାଢ଼ୁଛି। ଆସିଲ ବାପା, ଆସିଲ ବାପା। ମୋ ବାପାଟାକୁ ଥଣ୍ଡା ହେଇଯାଇଛି ମୋ ଧନକୁ।
ଓହୋ ହୋ, ଓ ଆଣ୍ଟିମାନଙ୍କୁ ଟିକେ ହାଇ କରିଦିଅ ନା ପା। ଦେଖନ୍ତୁ ମୋ ଧନକୁ, ଦେଖନ୍ତୁ କେମିତି ଅନେଇଛି ଛୁଆଟାକୁ। ମୋର ଟିକେ ଥଣ୍ଡା ହେଇଯାଇଛି କିନ୍ତୁ ମୋତେ ଟିକେ ଦେହ ଖରାପ ହେଇଯାଇଛି। ଅରୁଣାଚଳ ଆଇସ୍ ଏରିଆ ବୁଲି କହିଦେବା। ଓ ମୋ ଧନ, ମୋ ବାପାଟା, ଦେଖନ୍ତୁ ନା ତୁ ଗେଲଟା, ମୋ ଧନଟା, ମୋ ଛୁନା ଭୟାଟା। ତ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ତା ଦେହରେ ଦେହ ଗରମ ଲାଗୁଛି, ଭିତରେ ଟିକେ ଜ୍ୱର ରହିଛି ନା କ'ଣ। ଓ ଶୋଇପଡ଼ ତୁ ବାବା, ଶୋଇପଡ଼ିବୁ ଦେନ, ତାକୁ ମୁଁ ଶୋଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ଯାଇଥିଲି, ହବି କ'ଣ ଗୋଟେ ଅର୍ଡ଼ର କରିଥିଲେ ତାଙ୍କ ପାଇଁ। ବହୁତ ଦିନ ପରେ ଆସିଲା, ଆମେ ଭାବିଥିଲୁ କ୍ୟାନସଲ୍ ହେଇଗଲା ନା କ'ଣ, ଆଉ ଏଇଟା ଆସିଛି। ମୋ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ପୁଅକୁ ଛାଡ଼ି ଦେଇକି ଯାଇଥିଲି, ଦେଖୁଛି ଆପଣମାନଙ୍କୁ। ଏଇଟା ଅର୍ଡ଼ର ହୋଇଥିଲା ଯେ ମୁଁ ଏବେ ନେଇକି ଆସିଲି। ରୁମ୍ରେ ପହଞ୍ଚିଗଲି, ଆପଣମାନଙ୍କୁ ଦେଖାଉଛି କ'ଣ ହବି ଅର୍ଡ଼ର କରିଛନ୍ତି। ଚପଲ ହିଁ ଅର୍ଡ଼ର କରିଥିଲେ। ଏଇଟା ଦେଖନ୍ତୁ, ମୁଁ ଦେଖାଉଛି, ଖୋଲିକି ଦେଖାଉଛି ଆପଣମାନଙ୍କୁ। ଓ ପୁରା ପ୍ୟାକିଂ ପୁରା ଟାଇଟ୍। ଓ ଜୋର ଲଗାओ के। ଓ ଲୋ ଧନ, ମୋ ଧନ ସାଇଡ଼ରେ ଶୋଇଛି। ଏଇଠି ଅଙ୍କଲ ଆଣ୍ଟିକୁ ହାଇ କରିଦିଅ ନା ବା, ହାଇ କରିଦିଅ। ଅଙ୍କଲ ଆଣ୍ଟିକୁ ହାଇ କରିଦିଅ। ଓହୋ, ଓ ଇମା, ଏତେ ସିଲ୍ ହେଇଛି, ମୁଁ ଖୋଲିବି କେମିତି? ମୋତେ ଜଣା ନଥିଲା ଏତେ ସିଲ୍ ହେଇଥିବ ବୋଲି। ପୁରା ସିଲ୍ ହିଁ ହେଇଛି, ଏତେ ସିଲ୍ ହେଇଛି। ମୋ ପୁଅକୁ ଏଠି ଶୋଇ ଦେଉଛି ମୋ କୋଳରେ, ତାପରେ ଖୋଜୁଛି। ଧନଲୋ ଧନଲୋ, ୱାଓ, ମୁଁ ଏଇଗୁଡ଼ା ହିଁ ଏମିତି ହିଁ ତାକୁ କହୁଥିଲି, ଏମିତି ହିଁ ଅର୍ଡ଼ର କରିବ କି। ନଙ୍ଗୁ ବାପାଟା ନଙ୍ଗୁ ହେଇଛି। ଦେଖନ୍ତୁ, ଏଇ ଅର୍ଡ଼ର କରିଥିଲେ ହବି। କେମିତି ଲାଗୁଛି ଆପଣମାନଙ୍କୁ? ତାଙ୍କୁ ସିଏ ତାଙ୍କର ଅଛି, କିନ୍ତୁ ତାଙ୍କ ଯେଉଁ ଟ୍ରେନିଂ କହିଲି ମିଟିଂ ଅଛି କାଲକାଟାର, ତ ସେଥିପାଇଁ ଏଇଟା ଅର୍ଡ଼ର କରିଛନ୍ତି। ଅଫିସିଆଲି ମାନେ ଅଛି, କିନ୍ତୁ ସେ ପୁରୁଣା ହେଇଗଲାଣି, ତ ସେଥିପାଇଁ ଏଇଟା ଅର୍ଡ଼ର କରିଛନ୍ତି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ ମୋତେ ଯାହା ଲାଗୁଛି। ତ ଏଇଟା ସରିଲା। ଏତେ ଥକି ଯାଉଛି ଲୋ ମା। ହଉ ଛାଡ଼ନ୍ତୁ, ଗୋଟେ ପୁଅ ବି ଉଠିଲାଣି, ପୁଅକୁ ବି ଟିକେ ଖୁଏଇ ନେବି। ତା ପାଇଁ ରୁଟି ଅଛି, ସକାଳେ ରୁଟି କରିଥିଲି, ସେଗୁଡ଼ା ହିଁ ଅଛି। ଏବେ ଆଉ କେତେଟା ବାଜିଲା କି? ଏଇ ତ ବେଶୀ ଟାଇମ୍ ହେଇନି, ଦ୍ୱିପହରକୁ ଭାତ ଖାଇବ ସେ। ଏବେ ରୁଟି ବନେଇଦେବି, ବନେଇଦେବି କ'ଣ ବନା ହେଇଛି ଖାଇବି। କହିଦେ ବାପା ଟିକେ, କହିଦେ, ଆଣ୍ଟିମାନଙ୍କ ସହିତ କଥା କହିଦେ ନା। ଓହୋ ହୋ, ସେ ଅଳସ ଭାଙ୍ଗିବ ଦେଖ କେମିତି ନଙ୍ଗୁ ହେଇଛି, ନହେଲେ ତାକୁ ଛିଡ଼ା କରିଦେଇଥାନ୍ତେ। ତା ଗୁଡୁଆ କେମିତି କରେ ସେ ଅଳସ ଭାଙ୍ଗି ଦେଖିଥାନ୍ତେ। ବହୁତ ଠକ ଏ ଗୋଟେ ଛୁଆ ତ ପୁରା ମାନେ ଦେଖ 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 ଦେଖ, ସେ କିଛି କହୁନି କିନ୍ତୁ ତା ରାଗ ଦେଖିବ, ରାଗ ଏଇ ଦେଖ, ରାଗ ଦେଖନ୍ତୁ, ରାଗ। ଧୀରକି ବନବ, ଧୀରକି ଅଙ୍କଲ ଆଣ୍ଟି ମାନଙ୍କୁ ଟିକେ ଅନା, ଅଙ୍କଲ ଆଣ୍ଟି ମାନଙ୍କୁ ଟିକେ କହ ନା। ସେ ତା ନିଦ ଭାଙ୍ଗିନି ତ ଛାଡ଼ନ୍ତୁ, ତା ସହିତ ମୁଁ ଟିକେ ଲାଗି। ପେଟଟା ବଥା କରୁଛି।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ।
ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ। ਤੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ।
କେମିତି ଲାଗୁଛି ତମକୁ? କଲର୍ଟା କେମିତି ଲାଗୁଛି?
कहाँ करार
ସେମାନେ କରିବାରେ ବ୍ୟସ୍ତ ଅଛନ୍ତି।
तेरी ऐसी दिल को बेशुमार है।
ଦେଖାଅ ଟିକେ, ଦେଖାଅ କେମିତି ଗୋଟେ।
So baby, pull me closer in the backseat of your Rover that I know you can't afford. Bite that tattoo on your shoulder. Pull the sheets right off the corner of the mattress that you stole from your roommate back in Boulder. We ain't ever getting older.
ମସ୍ତ ଲାଗୁଛି, କିନ୍ତୁ ମୁଁ ଯେ
Stay a little longer.